ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 25/4/2024 ଗୁରୁବାର ରହିଛି। ବୈଶାଖ କୃଷ୍ଣ ପକ୍ଷ ଅଛି, ମେଷ 12 ଦିନ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 25 ମିନିଟ୍ 12 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 4 ମିନିଟ୍ 7 ସେକେଣ୍ଡ। ପ୍ରତିପଦ ରହୁଛି 3 ଦଣ୍ଡ 5 ଲିତା ପର୍ଯ୍ୟନ୍ତ, ଦିବା 6 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଶାଖ ନକ୍ଷତ୍ର 53 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 2ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ତୁଳା ଚନ୍ଦ୍ର 37 ଦଣ୍ଡ 49 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 8ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତୁଳା ଓ କୁମ୍ଭ ରାଶିର ଘାତ ବାର। ଦିବା 2ଟା 58 ମିନିଟ୍ ମଧ୍ୟେ ଶୁଭ ବେଳା ରହିଛି। 2ଟା 58 ମିନିଟ୍ ଗତେ 6ଟା 6 ମିନିଟ୍ ମଧ୍ୟରେ ଅଶୁଭ ସମୟ କାଳବେଳା। ଆଜିର ଦିନଟି ବୋଇତି କଖାରୁ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ, ରବି ଅବସ୍ଥାନ। ଆଜିର ଦିନ କାର୍ଯ୍ୟରେ ସଫଳ ରହିଛି। ଲାଭ ଯୋଗ। ପରିବେଶ ସ୍ୱଚ୍ଛ ରଖିବାର ଚିନ୍ତାଧାରା ରଖିପାରନ୍ତି। ଜୀବନଶୈଳୀରେ ସୁସ୍ଥତା ଆସିବ। କାହାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସହିତ ଶୁଭ ସାକ୍ଷାତ ଏବଂ ଦିନଟି ସୁଖରେ ଅତିବାହିତ ହେବ। ଦିନଟି ବିଜୟ ଧାରା ବଜାୟ ରଖିବେ। ଈଶ୍ୱରଙ୍କର ପ୍ରତି ଭକ୍ତିଭାବ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇ ପାରନ୍ତି। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛତା ଆସିବ, ସନ୍ତୋଷଜନକ ହେବ। ଦାନ ଧର୍ମ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ ଯୋଗ ଅଛି। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କ ସହ ମିଳାମିଶା ଇତ୍ୟାଦି ଶୁଭ ଯୋଗମାନ ଅଛି। ସମାଜ ସେବାରେ ଆତ୍ମତୃପ୍ତି ଲାଭ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ବଜାୟ ରହିବ। ପତି ପତ୍ନୀଙ୍କ ଉଭୟ ରୋଜଗାରରେ ଲାଗି ପଡ଼ିବେ। ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। କର୍ମକ୍ଷେତ୍ରରେ କର୍ମୀମାନଙ୍କର ମତ ରହିବ। ପ୍ରତିବନ୍ଧକ ଦୂର ହେବ। ଅର୍ଥର ଅଭିବୃଦ୍ଧି ଘଟିବ। ଖାଦ୍ୟପେୟରେ ଅର୍ଥ ଲାଭ, କର୍ମରେ ପ୍ରଶଂସା। ମହିଳାମାନେ କର୍ମରେ ମଧ୍ୟ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ଯୋଜନାବଦ୍ଧ ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ କରିବେ। ଆଜି ଦିନରେ ଶୁଭମୟ କରିବାକୁ ହେଲେ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ଆଜିର ଦିନଟି ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ କରି କାର୍ଯ୍ୟ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଯାତାୟାତ କ୍ଷେତ୍ରରେ ସଫଳ ରହିଛି। ଅଯଥା ବିତର୍କରୁ ଦୂରରେ ରୁହନ୍ତୁ, ନୀରବତା ରକ୍ଷା କରନ୍ତୁ। ସରକାରୀ କ୍ଷେତ୍ରରୁ ଲାଭବାନ ହେବେ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମେଳ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ସଫଳ ଯୋଗ ରହିଛି। ଲାଭାଂଶ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ମନୋନିବେଶ ହେବ। ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗର ପୂର୍ଣ୍ଣ ରହିଛି। କୃଷି ତଥା ପଶୁ ସମ୍ପଦ ବିକାଶ ରହିଛି। ଜରୁରୀ କାମରେ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ଦିନର ଶେଷ ଭାଗ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ରହିଛି। କାହାରି ସହିତ ଫୋନ୍ ମାଧ୍ୟମରେ କଥା ହୋଇ ଖୁସି ଅନୁଭବ କରିବେ। ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ତଥା banking, share market business, equity share, bond, debenture କ୍ଷେତ୍ରରେ ମଧ୍ୟ ଡିପୋଜିଟ୍ ଲାଭାଂଶ ବୃଦ୍ଧି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି, କିଭଳି ଭାବରେ ଅତିବାହିତ ଆପଣଙ୍କର ଦିନ? ଆର୍ଥିକ କ୍ଷେତ୍ରରେ ଆଜିର ଦିନଟି ଅସୁବିଧା ରହିଛି। କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୋଇପାରନ୍ତି। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପରିଚୟ ପ୍ରଦାନ କରନ୍ତୁ। ବିବାଦୀୟ ଘେରରୁ ବାହାରକୁ ଆସନ୍ତୁ, ସୁଖ ପ୍ରାପ୍ତି ହେବ। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ବାନ୍ଧି ରଖନ୍ତୁ। କାର୍ଯ୍ୟରେ ସଫଳ ହେଲେ ଆତ୍ମସନ୍ତୋଷତା ଲାଭ ମିଳିବ। ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ।
ସନ୍ଦେହରେ ଥିଲେ ମନର ଭାବ ପରିବର୍ତ୍ତନ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ଘଟିବ। ଖୁସି ରହିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମର୍ଣ୍ଣିଂ ୱାର୍କ, ଖେଳକୁଦ, କସରତ ଆଦି କରି ମନ ଫ୍ରି ରଖନ୍ତୁ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ, ବେପାର ବାଣିଜ୍ୟରେ ଧ୍ୟାନ ରଖନ୍ତୁ। ବାହାରୁ ଆସୁଥିବା କୌଣସି ଆପଣଙ୍କର ଦ୍ରବ୍ୟ ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସନ୍ତୋଷ ରହିପାରନ୍ତି, ଆଡ଼ଜଷ୍ଟ କରି ଚାଲନ୍ତୁ। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ମନର ଭାବ ବୃଦ୍ଧି ଘଟିବ ଏବଂ ବିଦ୍ୟା କ୍ଷେତ୍ରରେ ଅଗ୍ରଗତିର ଯୋଗ ମଧ୍ୟ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଶସ୍ତ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 35। କର୍କଟ ରାଶି, ଦିନଟି ଶତ୍ରୁ ପୀଡ଼ାଦାୟକ ରହିଛି। ମନ ଅଶାନ୍ତ ରହିବ, ଅସ୍ଥିର ଭାବ ଦେଖାଦେବ। ସ୍ୱାସ୍ଥ୍ୟଗତ ଅବନତି ଦେଖାଦେଇପାରେ। ଗାଡ଼ି ମଟର ଯାତାୟାତ, ଗାଡ଼ି ମଟର ଯାନରେ ଯାଉଥିଲେ ବାଟରେ ଖରାପ ମଧ୍ୟ ହେବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଆଗରେ ଭଲ, ପଛରେ ଖରାପ କହିପାରନ୍ତି। ମନର ଶକ୍ତି ଦୃଢ଼ ରଖନ୍ତୁ। ସକାଳର ମର୍ଣ୍ଣିଂ ୱାକ୍, ଟିଫିନ୍ ଆଦିରେ ବିଳମ୍ବ ହୋଇପାରେ। ଧନମାନ ଯଶ ଖ୍ୟାତିରେ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମର ବାଧା ସୃଷ୍ଟି। ପିଲାମାନଙ୍କ ପ୍ରତି ମନ ଅସ୍ଥିର ଭାବ। ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ କାହାରି ଆଦର୍ଶ ଆପଣଙ୍କୁ ଖରାପ ଲାଗିପାରେ। ସାହିତ୍ୟ ଓ ସଂସ୍କୃତ କାର୍ଯ୍ୟକ୍ରମରେ ଅସ୍ଥିର ରହିବେ। ସମାଜସେବା ଓ ରାଜନୀତି କ୍ଷେତ୍ରରେ ପରିଶ୍ରମ ଓ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ମନର ଭାବ ଦୃଢ଼ କରନ୍ତୁ, ସଫଳଦାୟକ ହେବ। ଅର୍ଥ କାରବାର ତଥା ସେୟାର ବଜାର ବିଜନେସ୍ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସରେ ତତ୍ପରତା ପ୍ରକାଶ ପାଇବ। ଆଜିର ଦିନଟି ଭୁଲରେ ବି କୌଣସି ଭୁଲ କରନ୍ତୁ ନାହିଁ। ନ୍ୟାୟପ୍ରିୟ ବଚନବଦ୍ଧ ହୋଇ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 27। ସିଂହ ରାଶି, ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭମୟ ଅଛି। କର୍ମମୟ ଜୀବନ, କର୍ମକ୍ଷେତ୍ରରେ ସ୍ଥିର, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି। ମନର ଶକ୍ତି ଦୃଢ଼ ଓ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ରହିଛି। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ଆଗଭର ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତରେ ମଧ୍ୟ ବିଜୟ, ଶତ୍ରୁ ପରାସ୍ତର ଦିନ ରହିଛି। ଭାଗ୍ୟର ବୃଦ୍ଧି ହେଲା ଓ ସାଙ୍ଗସାଥୀଙ୍କ ସହିତ ଉତ୍ତମ ବ୍ୟବହାର ଓ ମିତ୍ର ଯୋଗ ମଧ୍ୟ ରହିଛି। ଦୃଢ଼ ନିଷ୍ପତ୍ତିରେ ଅଟଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହେବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ଇନକମ୍ର ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀଙ୍କ ପିଲାମାନଙ୍କ ମଧ୍ୟରେ ଖୁସିର ଦିନଟି ଅତିବାହିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବଡ଼ କରିବାକୁ ଯୋଜନା ମଧ୍ୟ କରିବେ। ଚାକିରି କ୍ଷେତ୍ରରେ ସମ୍ମାନ ବୃଦ୍ଧି ରହିଛି। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବାକୁ ପ୍ରସ୍ତୁତି ଚେଷ୍ଟା କରିବେ। ଯାତ୍ରା, ପରିବହନ, ଗମନାଗମନ ମଧ୍ୟ ସଫଳ ଅଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହେବ। ରାଜନୈତିକ ଦଳର ଆଲୋଚନା, ସଂଗଠନ ସୁଦୃଢ଼ ରହିବ। କର୍ମୀମାନେ ମଧ୍ୟ ସଜାଗ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଶୁଭ ଖବର ପ୍ରାପ୍ତି ହୋଇପାରେ। ଦିନଟି ଶୁଭରେ କଟିବ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଅଧିକ ଦୃଷ୍ଟି ନଜର ଦେବେ। ଦିନଟି ସଫଳମୟ ହେବ। ଆଜିର ଦିନରେ ବାଟୋଇମାନଙ୍କୁ କିଛି ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1456। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆଜିର ଦିନ ଅସୁବିଧା ରହିଛି। ଦିନଟି ମାନସିକ ଅସ୍ଥିରତା ଦେଖାଦେଇପାରେ। ଦୁଃଖର କାରଣ ମଧ୍ୟ ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଅସ୍ଥିର, ବ୍ୟବସାୟିକ କାରବାର ଅସନ୍ତୁଷ୍ଟ ଲାଗିପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିବାର ଦିନଟି ଅଛି। ପାରିବାରିକ ବୁଝାମଣା କରନ୍ତୁ। ଭାଇ ବନ୍ଧୁ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଦେଇପାରେ। ଖର୍ଚ୍ଚର ବୃଦ୍ଧି ରହିଛି। ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ, ଚିନ୍ତିତ ରହିବେ। ପ୍ରଶାସନିକ, ସାହିତ୍ୟ, ସମାଜ ସେବାରେ ବ୍ୟସ୍ତତା ରହିପାରନ୍ତି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିଲେ ଶୁଭମୟ ହେବ। ଅର୍ଥ କାରବାର ତଥା ସେୟାର ମାର୍କେଟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ, ଚିନ୍ତା ବଢ଼ିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମନ ଅସ୍ଥିର ରହିଛି। କାହାକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି।
ବିଦ୍ୟାର୍ଥୀମାନେ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ଚିନ୍ତା ମଧ୍ୟ ବୃଦ୍ଧି ହୋଇପାରେ। ଆଜିର ଦିନଟି ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ଉତ୍ତମତା ରହିଛି। ବୁଲାବୁଲି କରୁଥିଲେ ଦୁଷ୍ଟଙ୍କ ପ୍ରତି ସାବଧାନ ରୁହନ୍ତୁ। ଅକାରଣରେ ମନରେ ଦୁଃଖ ଆଘାତ ଆସିପାରେ। ଦିନଟି ଶୁଭମୟ କରିବାକୁ ହେଲେ ବେଲମୂଳରେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ରହିଛି, ଶୁଭ ଯୋଗମାନ ରହିଛି। ସାଙ୍ଗସାଥି, ଖେଳକୁଦ ଆଜି ଇତ୍ୟାଦିରେ ଖୁସି ରହିବେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ଦିନ ଅଛି। ସମୟ ଅନୁକୂଳ ରହିବ। ସ୍ତ୍ରୀଙ୍କ ସହ ଯୋଗାଯୋଗ ପ୍ରାପ୍ତି ଅଛି। କୃଷିଜାତ ଦ୍ରବ୍ୟର ଲାଭାଂଶ ବୃଦ୍ଧି, ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ବିଦ୍ୟା ବୁଦ୍ଧିରେ ଗୌରବ ଅର୍ଜନ କରିପାରନ୍ତି। ଅବିବାହିତ କ୍ଷେତ୍ରରେ ମଧ୍ୟ ପ୍ରସ୍ତାବ ଆସିପାରେ। ପରମ୍ପରା, ପୂଜାବିଧି, ଦେବଦର୍ଶନ ବଜାୟ ରହିବ। ସୁସମ୍ବାଦ ପ୍ରାପ୍ତି, କାର୍ଯ୍ୟରେ ସଫଳ, ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ରହିବ। ଯଶମାନ ଗୌରବର ଅଧିକାରୀ ହୋଇପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନୂତନ ଜମିଜମା କିଣା ବିକା କ୍ଷେତ୍ରରେ ଆଜି ସୁଯୋଗ ଆସିପାରେ। ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ନିୟୋଜିତ, ସାମାଜିକ, ସାଂସ୍କୃତିକ, ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିବେ। ମହିଳାମାନେ କାର୍ଯ୍ୟାଳୟରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଗଭର ହେବାର ଦିନ ଅଛି। ମୋବାଇଲ କିମ୍ବା ଲ୍ୟାପଟପ୍ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4, 7। ବିଛା ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା, ବ୍ୟୟ ବହୁଳର ଦିନ ରହିଛି। ବାଣିଜ୍ୟିକ କାରବାର ସନ୍ତୋଷଜନକ ହୋଇନପାରେ। କେହି ଆପଣଙ୍କଠାରୁ ସାହାଯ୍ୟ ଲୋଡ଼ିପାରନ୍ତି। ହାତ ହତିଆର ଠାରୁ ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆନନ୍ଦ ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଲୋଚନା କରି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସେବା ଓ ପରୋପକାର ଆପଣଙ୍କୁ ଯଥେଷ୍ଟ ଆନନ୍ଦ ଦେବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଶତ୍ରୁତା ଅବଲମ୍ବନ କରିପାରନ୍ତି। ଜଳାଶୟ ଭୂମି ବିବାଦର ସମାଧାନ ହୋଇପାରେ। ଆପଣଙ୍କ ପାଖରେ କାମ କରୁଥିବା କୌଣସି ଲୋକ କଥା ଅଧିକ କହିପାରନ୍ତି, କାମରେ କମ୍। ଲେଖକ ତଥା କବିଙ୍କ ଭାଷା ଅନ୍ୟକୁ ଖୁସି କରାଇବ। ଦିନଟି ସତ୍ୟପରାୟଣ ରହିବେ। ଧର୍ମସ୍ଥାନମାନଙ୍କରେ ଯୋଗଦାନ ଦେବାର ଦିନଟି ଅଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟପରାୟଣ କ୍ଷେତ୍ରରେ ଅଗ୍ରସର ଲାଭ କରିବେ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଖୁସିର ଦିନଟି କଟାଇବେ। ବିଦ୍ୟା, ବୁଦ୍ଧି ଏବଂ ନୂତନ ଦିଗ ପ୍ରତି ଧ୍ୟାନ ଦେବେ। ଆଜିର ଦିନଟି ପରିବାର ସହିତ ହସ ଖୁସିରେ ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ହେବ। ଆଜିର ଦିନରେ ବୃଦ୍ଧ ଲୋକଙ୍କ ପ୍ରତି ମନର ଭାବ ଦୟା ରଖନ୍ତୁ। ଦିନଟି ଅତ୍ୟନ୍ତ ଫଳପ୍ରଦ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ଶୁଭ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ, ପରିଶ୍ରମ ବୃଦ୍ଧି, ପର୍ବପର୍ବାଣିରେ ଯୋଗଦାନ ଦେବାର ମଧ୍ୟ ଦିନଟି ଅଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବଢ଼ିବ। ବ୍ୟବସାୟରେ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ସୁସମ୍ପର୍କ। କୌଣସି ପ୍ରାଇଭେଟ୍ କିମ୍ବା ପବ୍ଲିକ୍ ସେଣ୍ଟରରେ କାର୍ଯ୍ୟରତ ଥିଲେ ସୁନାମ ମଧ୍ୟ ରହିଛି। ଅର୍ଥ ଋଣ କ୍ଷେତ୍ରରେ ଲାଭ ଯୋଗ। ବ୍ୟାଙ୍କିଂ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଫଳ ଇନଭେଷ୍ଟମେଣ୍ଟ। ସହକର୍ମୀମାନଙ୍କ ସହିତ ମିତ୍ରଭାବ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଗୁରୁ କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାର ଶୁଭଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ସୁନାମ। ନାଟ୍ୟ ଜଗତରେ ଥିଲେ କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସଫଳ ରହିବେ। ରାଜନୀତି କ୍ଷେତ୍ରରେ କର୍ମୀଙ୍କ ସହଯୋଗ ରହିଛି। କାର୍ଯ୍ୟଭାର ବୃଦ୍ଧି ସମ୍ଭାବନା ଜଣାପଡ଼େ। ନୂତନ କ୍ଷେତ୍ରର ପ୍ରସ୍ତୁତିର ଯୋଗ ମଧ୍ୟ ରହିଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଦକ୍ଷତା ବୃଦ୍ଧି ଘଟିବ ଓ ପ୍ରିୟଜନଙ୍କ ଭାତ ଦକ୍ଷତା ବୃଦ୍ଧି କରି ପ୍ରିୟଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ସଫଳ ରହିବେ। ବିଦ୍ୟାର୍ଥୀମାନେ ନିଜ କର୍ମରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଖିବାକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ଅଛି, ଶୁଭଫଳ ପ୍ରାପ୍ତି ହେବ।
ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି ଉତ୍ତମ ରହିଛି, ଶୁଭ ଫଳପ୍ରଦ ପ୍ରାପ୍ତି ହେବ। ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ଦେବେ। ସତ୍ସଙ୍ଗରୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଅଧିକ ସଂସ୍ଥା ସହ ଯୋଗାଯୋଗ ହେବାର ଦିନଟି ଅଛି। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ଓ ସ୍ନେହ ପ୍ରାପ୍ତିରେ ଖୁସି ରହିବେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି, ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ। ବନ୍ଧନ ନିବୃତ୍ତ ହେବାର ଦିନଟି ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଜନମାନଙ୍କ ଆଶୀର୍ବାଦ ଲାଭ କରିବାର ଦିନଟି ଅଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରୁ ମନୋନିବେଶ କରନ୍ତୁ। ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରଚେଷ୍ଟା ଜାରି ରଖିବେ। ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କର୍ମ ଭାଗ୍ୟର ପଥ ପ୍ରଦର୍ଶକ ହେବ। ଦିନରେ ମହିଳାମାନଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଖାଦ୍ୟପେୟରେ ନୂତନତା ଦେଖାଦେବ ଏବଂ ପାରିବାରିକ ସ୍ନେହ ପ୍ରେମ ଭାବ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଆଜିର ଦିନରେ ଗଣିତ କିମ୍ବା ସାହିତ୍ୟ ପ୍ରତି ସଚେତନତା ରହିବେ ଏବଂ ଅଗ୍ରଗତି ଲାଭ ଯୋଗ ମଧ୍ୟ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 685। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ଆଜିର ଦିନରେ ଆପଣଙ୍କର ସଚେତନତା ରହିବାର ଦିନଟି ଅଛି। କର୍ମ କଷ୍ଟଦାୟକ ହେଲେ ମଧ୍ୟ ତାହାର ମୂଲ୍ୟ ପ୍ରାପ୍ତି ଯୋଗ ରହିଛି। ଲୋଭ କର୍ମରୁ ନିବୃତ୍ତ ରହିବାର ଦିନଟି ଅଛି। ଆର୍ଥିକ ଅଭାବ ଅନଟନ ମଧ୍ୟ ଦେଖାଦେଇପାରେ। ଯାନବାହନ, ଗାଡ଼ି ମଟର ପ୍ରତି ସତର୍କ ଦିଅନ୍ତୁ। ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। କଳି ଝଗଡ଼ା, ମନରେ ଅଶାନ୍ତି, କୌଣସି ସ୍ଥାନରେ ଫସି ଯାଇପାରନ୍ତି। ନିଜର କ୍ଷତି ଘଟିପାରେ। ବ୍ୟବସାୟ ବାଣିଜ୍ୟରେ ଅଶାନ୍ତି ଦେଖାଦେଇପାରେ। ଜବ୍ କରୁଥିଲେ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ରହିଛି। କୌଣସି ମେସିନ୍ କିମ୍ବା ପାର୍ଟସ୍ ହଜିଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ଅସୁବିଧାମାନ ଦେଖାଦେବ। ରାଜନୈତିକ ଅସ୍ଥିରତା, କର୍ମୀମାନଙ୍କ ମନରେ ଅଶାନ୍ତି ଇତ୍ୟାଦି ଦିନଟି ରହିଛି। ଚିନ୍ତାଗ୍ରସ୍ତ ରହିବେ। ଅର୍ଥ କାରବାର ଦୀର୍ଘମିଆଦୀ କିମ୍ବା ସର୍ଟ ଟର୍ମ, ସ୍ୱଳ୍ପ ମିଆଦୀରେ ଲାଭାଂଶ ହ୍ରାସ ହୋଇପାରେ। କାରବାର କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେବ। କବି, ଲେଖକ, ଗାଳ୍ପିକଙ୍କ ଚିନ୍ତାଶକ୍ତି ବୃଦ୍ଧି ଘଟିବ। ଗୃହିଣୀମାନଙ୍କର ପାରିବାରିକ ସମସ୍ୟା ଅସହ୍ୟ ମନେ କରିପାରନ୍ତି। ଚିନ୍ତା ବୃଦ୍ଧି ଘଟିବ, ଚିନ୍ତା ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ସଫଳତା ପାଇଁ ଚିନ୍ତାଶକ୍ତି ବୃଦ୍ଧି ଘଟିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଛକ ସ୍ଥାନମାନଙ୍କରେ ଜଳଦାନ କରନ୍ତୁ, ଅତ୍ୟନ୍ତ ସୁଫଳ ହେବ। ମୀନ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମା, ଶରୀର କ୍ଲେଶଦାୟକ, ଅସୁସ୍ଥ ରହିବେ। କୌଣସି ଛୋଟମୋଟ ଅସୁସ୍ଥ ହେଲେ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ସତର୍କତାର ଦିନ ରହିଛି। ଭାଗିଦାରୀ ବେପାରରେ ସମସ୍ୟା ଦେଖାଦେଇପାରେ। ଶାରୀରିକ ଦୁର୍ବଳତା, ବାହ୍ୟ ଖର୍ଚ୍ଚରୁ ସୀମିତ କରନ୍ତୁ। ଥଣ୍ଡା, କାଶ, କଫ ଆଦି ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଅଫିସର କାର୍ଯ୍ୟ ଭାର ଚିନ୍ତା ପ୍ରକଟ କରିବେ। ବ୍ୟବସାୟ ଜନିତ କ୍ଷେତ୍ରରେ ମନକୁ ଶାନ୍ତ ସରଳ ରଖନ୍ତୁ। ସନ୍ଦେହ ଘେରରେ ଥିଲେ ବାହାରକୁ ଆସନ୍ତୁ। ରାଜନୀତି କ୍ଷେତ୍ରରେ ମନର ବେଗ ବୃଦ୍ଧି ଘଟିବ। ଗୋ ସମ୍ପଦ ବିକାଶରେ ଅଗ୍ରଗତି ଲାଭ ଯୋଗ ଅଛି। କାର୍ଯ୍ୟରେ ମହିଳାମାନେ ଅସହାୟ ମନେ କରିପାରନ୍ତି। କର୍ମର ଭାର ବୃଦ୍ଧି ଘଟିପାରେ। ଦେଣ ନେଣରେ ଅନର୍ଥ ସୃଷ୍ଟି ହୋଇପାରେ। ସାଙ୍ଗସାଥି ତଥା ବନ୍ଧୁଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। କାହାରି ସହିତ କଳି କରନ୍ତୁ ନାହିଁ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ମହିଳାମାନେ ପରିବାର ପରିଚାଳନାରେ ଚେଷ୍ଟାରତ ରହିବେ। ବିଦ୍ୟାର୍ଥୀମାନେ ଟିଭି କିମ୍ବା ମୋବାଇଲ ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ କରନ୍ତୁ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 25/4/2024 କ'ଣ ରହିଛି? ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।